ଏବଂ ଘରର ଲୋକ ମାନେ ଜନସାଧାରଣ ଯାହାକୁ ପଚାରିବେ, ଏଥର ସମସ୍ତେ କହୁଛନ୍ତି ନାହିଁ, ଏଇ ଯେଉଁ ସରକାରଟିକୁ ଚେଞ୍ଜ ହେବା ଦରକାର, କାରଣ ଏଠିକାର ଯିଏ ମୁଖିଆ ସିଏ ଶାସନ କରୁନାହାନ୍ତି। ଯେମିତି 370 ଦେଖନ୍ତୁ, କାଶ୍ମୀର କଥା ଦେଖନ୍ତୁ ଏବଂ ଆମର ରାମ ମନ୍ଦିର କଥା ଦେଖନ୍ତୁ, ସବୁବେଳେ ଆମେ ଯାହା ଯାହା କହିଛୁ, ଜନଧନ ଆକାଉଣ୍ଟ ଦେଖନ୍ତୁ, ଜନସାଧାରଣଙ୍କୁ ତଳ ଲେବୁଲ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଗରିବରୁ ଅତି ଗରିବ ଶ୍ରେଣୀରେ ଯେଉଁ ଲୋକ ଥିବ, ପୁରା ପଛୁଆ ବର୍ଗର ଶେଷ ସୀମାରେ ଥିବ, ସେ ଲୋକଟିକୁ ଆମେ କେମିତି ସାହାଯ୍ୟ ପହଞ୍ଚାଇ ପାରିବୁ। ସେ ନିଶ୍ଚିତ ଭାବରେ ବହୁତ ଭଲ ହେବ, କାରଣ ଆପଣମାନେ ମଧ୍ୟ ଗ୍ରାଉଣ୍ଡ ରିଆଲିଟି ଜାଣିଛନ୍ତି। ଗ୍ରାଉଣ୍ଡ ରିଆଲିଟି ହେଉଛି କହୁଛି ଯେ ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ ଏବଂ ଜନସାଧାରଣମାନେ ମନ ପୁରା ଚେଞ୍ଜ କରିଛନ୍ତି। ଘରର ମାଆଟିକୁ ପଚାରିଦେବେ, ସିଏ ଯାହା ଉତ୍ତର ଦେବ ସେଇଟା ହେଉଛି ପ୍ରକୃତ ଉତ୍ତର। ସେଇଟା ସମସ୍ତଙ୍କ ମନ ଭିତରେ ହେଉଛି ଦୁଃଖ ରହିଛି। ତେଣୁ ଏ ଦୁଃଖ ନିଶ୍ଚିତ ଭାବରେ ଏଇଥର ପରିବର୍ତ୍ତନ 100% ହେବ ଏବଂ ସେଣ୍ଟରରେ ନିଶ୍ଚିତ ଭାବରେ ଯେପରି ଭାବରେ ଆମେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁ କଥାକୁ କହିଛି, ମ୍ୟାନିଫେଷ୍ଟୋରେ ଆମର ଯାହା ଯାହା ରହିଛି ତାକୁ ଆମେ ପୂରଣ କରିଛୁ, ସେ କଥାରେ ଆମେ ସଫଳ ହେଇଛୁ। ସେଇଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ଏଥର ମଧ୍ୟ ଚାଲିବ। ମୋଦିଙ୍କ ଗ୍ୟାରେଣ୍ଟି ହେଲା ଯେ ପଛୁଆ ବର୍ଗର ଲୋକ ଆଗକୁ ଆସିବେ ଏବଂ ପୃଥିବୀରେ ଆମେ ଏକ ନମ୍ବର ହେବୁ ଇକୋନୋମିକ୍ କ୍ଷେତ୍ରରେ। ସେଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏ ବର୍ଷ ସେଇଟା ହେଉଛି, ଏଇଥର ସେଇଟା ପୂରଣ ହେବ। ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିର କଥାଟିକୁ ନିଶ୍ଚିତ ଭାବରେ ଆମେ ଉତ୍ଥାପନ କରିବୁ। ଇଣ୍ଡଷ୍ଟ୍ରି ଓଡ଼ିଶାରେ ଯେମିତି ୟୁପିରେ ଗୋଟେ ବଡ଼ ତାଙ୍କର ହେଉଛି ଇଏ ହେଲା, ମାନେ ଷ୍ଟୁଡ଼ିଓ ହେଲା, ସେମିତି ଓଡ଼ିଶାରେ ଏତେ ବଢ଼ିଆ ପାହାଡ଼ ଜାଗା ଅଛି, ନଦୀ ଅଛି, ଝରଣା ଅଛି, ଏତେ ବଡ଼ ଜାଗା ଅଛି। ଆମେ ଏ ଜାଗାରେ ଗୋଟେ ବିରାଟ ବଡ଼ ଷ୍ଟୁଡ଼ିଓ କରିବୁ। ଯାହା ଯେଉଁ ମୌଳିକ ସମସ୍ୟା ଅଛି ସବୁ କଳାକାରମାନଙ୍କର, ଗୋଟେ ଅମ୍ବ୍ରେଲା ଆମେ ତିଆରି କରିବୁ, ସବୁ ସେକ୍ସନ କରିକି ଗୋଟେ ମହାସଂଘ ତିଆରି କରିବୁ। ନିଶ୍ଚିତ ଭାବରେ ଯେତେବେଳେ ଯେଉଁଆଡ଼େ ସୁଅ ଥାଏ ସେତେବେଳେ ସମସ୍ତେ ଆସି ସାମିଲ ହୁଅନ୍ତି। ତେଣୁ ଏଇ ଯେଉଁ ସାମିଲ ହେଉଛନ୍ତି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ନିଶ୍ଚିତ ଭାବରେ ଏ ଲୋକମାନେ ବି ଜାଣିଗଲେଣି, ନେତାମାନେ ବି ଜାଣିଗଲେଣି ଯେ ପରବର୍ତ୍ତୀ ଅବସ୍ଥା କ'ଣ ହେବ ବୋଲି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ 100% ହେବ। ସେଇଥିପାଇଁ ଆଜି ତ ଆପଣମାନେ ଏତିକି ଲୋକଙ୍କୁ ଦେଖୁଛନ୍ତି, ଆଗାମୀ ଦିନରେ ଓଡ଼ିଶା ଯାକର ଯେଉଁ ବଡ଼ ବଡ଼ ନେତାମାନେ ସମସ୍ତେ ଅଛନ୍ତି ସେମାନେ ଆସିକି ବିଜେପି ସହିତ ସାମିଲ ହେବେ ଏବଂ ମହାସଂଘକୁ ଆମେ ସପୋର୍ଟ କରିବୁ। ସମସ୍ତେ ଏନ୍ସିଓର୍ଡ ରହିବେ, କାହାର ଯଦି କିଛି ଅଘଟଣ ଘଟେ ସେମାନେ ଏନ୍ସିଓର ହେଇଥିବେ, ଇନ୍ସୁରାନ୍ସ ତାଙ୍କ ନାଁରେ ଥିବ, ସେମାନଙ୍କୁ ଇନ୍ସୁରାନ୍ସ ଦିଆଯିବ। ତେଣୁ ଆଉ ଯେଉଁ ଭତ୍ତା ମଧ୍ୟ ମିଳୁଛି ସେ ଭତ୍ତାକୁ ଆମେ ଡବଲ କରିବୁ, ସେ କଥା ମଧ୍ୟ ଆମେ ନିଶ୍ଚିତ କରିଛୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.